ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିଙ୍ଗି ଡଟ୍ ବାଦଲ ଅଫିସିଆଲର ଏକ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ, ମର୍ଣ୍ଣିଂ ବ୍ଲଗ୍କୁ। ଏଇଟା ଆପଣ ଦେଖିକି ଚାରିପଟେ ଜାଣିପାରୁଥିବେ। କ'ଣ ଜାଣୁଛନ୍ତି କହିଲେ? ଏଇଟା ତୋଟା। ଆକ୍ଚୁଆଲି ଜାଣିଛନ୍ତି ଆମର ମାଆର ବର୍ଷିକିଆ, ସେଥିପାଇଁ ଆମେ ତୋଟାକୁ ଆସିଛୁ କାଠ ନେବା ପାଇଁ। ସେପଟେ କାଠ ଲୋଡ଼୍ ହେଉଛି, ଗାଡ଼ିରେ ଲୋଡ଼୍ ହେଉଛି କାଠ। ମୁଁ ଯିବି ସେଠିକି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା ସେପଟକୁ କାଠ ପାଖକୁ।
ତୋଟା ଭିତରୁ ସମସ୍ତେ ଯେଉଁ କାଠ କାଟିକି ସମସ୍ତେ ରଖିଥାନ୍ତି ନା, ଯାହାର ତୋଟା ସେ କ'ଣ କରିବେ ନା, ସେଇଠି କାଠ ସବୁ କାଟିକି ରଖିଥାନ୍ତି। ଆମେ ସବୁ ସେଥିପାଇଁ ଗାଡ଼ି ନେଇକି ଆସିଥିଲୁ ତୋଟା ଭିତରକୁ, ଆଉ ଗାଡ଼ିରେ ଲୋଡ଼ ହେବ। ଆକ୍ଚୁଆଲି ଗାଡ଼ିରେ ଲୋଡ଼ ହେଉଛି।
ସେ ସାଇଡ଼୍ କରିଦେଉନ, ଯେଉଁଟା ନବନି ସେଟା ସାଇଡ଼୍।
ଗାଡ଼ିରେ ଲୋଡ଼ ହେଇଗଲା ପରେ ପୁଣି ଯାଇକି ଏଇଟା ତୋଟାରୁ ବାହାରିବ, ବୁଝିପାରିଲେ?
ବସିବନି ଚୁଲି ଫୁଲି।
ତୋଟାରେ ସେମାନେ ସେଇଠି କାଠ ଆଣନ୍ତି ଆଉ ସେଇଠି କାଠରା ରଖିଦିଅନ୍ତି। ଗାଡ଼ି ଡାଇରେକ୍ଟ ଆସେ, ସେଇଠି ଲୋଡ଼ ହେଇକି ଯାଏ। ସକାଳୁ ବହୁତ ବୁଲିଲୁ, କେଉଁଠି କାଠ ମିଳିଲାନି। ସବୁଠି ଓଦା କାଠ ମିଳିଲା, ଶୁଖିଲା କାଠ କେଉଁଠି ମିଳିଲାନି। ଏଇଠି ସବୁ ମିଳିଲା, ଆକାଶିଆ ମିଳିଲା, ପଲାଙ୍ଗ ମିଳିଲା, ଆଉ ଭଲ କାଠ ସବୁ ଶୁଖିଲା କାଠ ଅଛି। ଆଉ ସେଥିପାଇଁ ଏଠୁ ନେଇଯାଉଛୁ, କାରଣ ଆଉ ଲେଟ୍ କଲେ ଆଉ ତ କେଉଁଠି କାଠ ମିଳିବ ନ ମିଳିବ କିଛି ଠିକ୍ ନାହିଁ। ଯାହା ଯାହା ପଡ଼ିଲା, ଯେମିତି ପଡ଼ିଲା, ଏଠୁ ନେଇଯାଉଛୁ ଆମେ। ଦେଖନ୍ତୁ, ଆପଣ ଦେଖୁଥିବେ କାଠ ତ ଲୋଡ଼ ହେଲା, ଏଠି କାହିଁ ଆସିକି ଅନଲୋଡ଼ ହେଉଛି କ'ଣ ପାଇଁ? ଆକ୍ଚୁଆଲି କଥା ହେଉଛି କ'ଣ, ଗାଡ଼ି ଆମର ଉଠିଲାନି। ଗାଡ଼ି ଆମର ଉଠିଲାନି କ'ଣ ନା, ଯେହେତୁ ଛୋଟ ଛୋଟ ଚକା ଆପଣ ଜାଣିଥିବେ ଏଇ ଗାଡ଼ିମାନଙ୍କରେ, ଟାଟା ଏ ଯେଉଁ ଡାଲା ଅଟୋରେ, ତ ସେଥିପାଇଁ ଆମେ ଅଧା କାଠ ଲୋଡ଼ କଲୁ ଆଉ ଅଧା କାଠ ଛାଡ଼ି ଦେଇକି ଆସିଲୁ। ପୁଣି ଥରେ ଗାଡ଼ି ଯିବ। ଦେଖନ୍ତୁ, ପଛପଟେ ବାଲି ସବୁ ଅଛି। ତୋଟା ଭିତରକୁ ଗଲା ମାନେ ତ ସବୁ ବାଲି ଅଛି ନା, ରୋଡ଼ ହେଇନି, ବାଲି, ସେଥିପାଇଁ ଗାଡ଼ି ଉଠିଲାନି। ଖାଲଟେ ବି ମଝିରେ ଥିଲା। ସେଥିପାଇଁ ଆମେ ଅଧା କାଠ ଆଣିଲୁ, ଏଠି ଭାଙ୍ଗିଲୁ, ପୁଣି ଅଧା କାଠ ଯାଇକି ଆଣିକି ଏଥିରେ ପୁରା ଲୋଡ଼ କରି ଫୁଲ୍ କରିଦେଲୁ। ବର୍ତ୍ତମାନ ତ ଲୋଡ଼ ସରିଲାଣି। ଗାଡ଼ି ଯାଇକି ଅଧା କାଠ ନେଇକି ପଳେଇ ଆସିଥିଲା। ପୁଣି ଆମେ ଯାହା ଯାହା ପଡ଼ିଥିଲା ତ ଗୋଟେଇକି ତା ଉପରେ ଲୋଡ଼ କରିଦେଲୁ। ବର୍ତ୍ତମାନ ତ କାଠ ଲୋଡ଼ ସରିଲାଣି, ଏବେ ଆମେ ଘରକୁ ବାହାରିବା। ଆମର ସେ ବାଇକ୍ ନେଇକି ଯାଇଛନ୍ତି, ସେ ଯେଉଁ ଡ୍ରାଇଭର ଜଣକ ବାଇକ୍ ନେଇକି ଯାଇଛନ୍ତି, ତାଙ୍କର କ'ଣ କାମ ଥିଲା। ତ ଯେମିତି ବାଇକ୍ ନେଇକି ଆସିବେ ଆମେ।
ଏ ତ ବନ୍ଧା ହବ। ଆଉ ସେ ଦେଇଥାନ୍ତ। ଆଉ କି ତ କିଏ କଲା ଅଲଡ଼, ସେ କଲେ ଟିକେ।
ଆଉ କଣ?
ବାବା ନମସ୍କାର।
ଯା ଯା ଯା।
ଆଉ ମୋ ଫାଇଦା ହେଲାନି କିଛି।
ଆଉ ଗୋଟେ କାଠ।
ହେ କିରେ, କ'ଣ କରୁଛୁ ଏଠି? ହିବୁ ବାପୁ। ହଁ, ଆରେ କ'ଣ କେତେ ଗୋଡ଼ ଭଲ ବୋଉ, ତା ଗୋଡ଼ କ'ଣ ହେଇଛି? ଆରେ ସେ କାହିଁ ସେ ଗୋଡ଼ ଏମିତି ହେଇଛି କାହିଁ? କ'ଣ ଗୋଡ଼ କ'ଣ ହେଇଛି ତୋର? ହେ, କାହିଁ ତୁ? ତୋର କ'ଣ ହେଇଛି ଗୋଡ଼? ସେଇ ଦାନ୍ତରେ ମାଡ଼ ହେଇଯାଇଛି, ଦାନ୍ତରେ ମାଡ଼ ହେଇଯାଇଛି ତୋର। ଏ ବାପ, ଖାଲି ମାଛ ବାସ୍ନା ହେଲାଣି କ'ଣ? ଏ ଖାଇବୁ କ'ଣ? ଗ୍ୟାସ୍ ଖାଇଥାନ୍ତି, ଖାଇପାରିଲିନି।
ଆମର ଏପଟେ ସଉଦା ଲୋଡ଼ ଚାଲିଛି। ସେପଟେ ତ କାଠ ନେଇକି ମୁଁ ଘରେ ସେଇ ଥୋଇ ସାରିଲିଣି, ଆପଣ ଦେଖିଥିବେ। ବର୍ତ୍ତମାନ ସଉଦା ବର୍ତ୍ତମାନ ଲୋଡ଼ ଚାଲିଛି, ପ୍ରାୟ ସବୁ ସରିଲାଣି, ଡକା ହେଉଛି, ସଜିଆ ହେଉଛି। ଆଉ ଅଟୋ ବି ଆମର ବୋଝା ହେଇଯାଇଛି, ଅଟୋରେ ଡାଇରେକ୍ଟ ଥୁଆ ହେଇଯିବ, ଆମେ ତାକୁ ନେଇଯିବୁ ଡାଇରେକ୍ଟ ଘର ଠେଇକି। ଆଉ ବାଟରେ କିଛିଟା ଅଛି, ଯେଉଁ ପରିବା ପତ୍ର ଅଛି, ଯଦି ଭିଡ଼ିଓ ଲଙ୍ଗ୍ ହେଇଯାଏ, ତାହେଲେ ମୁଁ ଭିଡ଼ିଓ ଆଉ ଗୋଟେ ପାର୍ଟ 2 କରିବି।
କେହି ନ ଜାଣିବାକୁ ତ ଏମିତି ସବୁ କରୁଛନ୍ତି, କ'ଣ କରିବ?
ଆପଣ ଏଇଟା ବ୍ଲଗ୍ ମାନେ ଏଇଟା ପାର୍ଟ 1 ହେଇକି ରହିବ, କାରଣ ବହୁତ ଲମ୍ବା ଭିଡ଼ିଓଟେ ହେଇଯିବ, 20-30 ମିନିଟ୍ରେ ହେଇଯିବ, ବହୁତ ବଡ଼ ହେଇଯିବ, ଆପଣ ଦେଖିବା ପାଇଁ ଭଲ ଲାଗିବନି।
ପୁଅ, ବେସନଟା କାହାକୁ ମନେ ବେସନ।
ସେଥିପାଇଁ ମୁଁ ଅଧା ଅଧା କରିକି ଛାଡ଼ିବି ଏଇଟା। ଆଉ ଏଇଟା ପାର୍ଟ 1, ଆଉ ଗୋଟେ ପାର୍ଟ 2 କରିକି ମୁଁ ଛାଡ଼ିବି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଏରିଆ ହେଲା ପଣସପଦା। ଆପଣ ଯେଉଁମାନେ ଜାଣିଥିବେ ବ୍ରହ୍ମଗିରି ପଣସପଦା ଏରିଆର, ସେମାନେ ଜାଣିଥିବେ ଏଇଟା ପଣସପଦା ଏରିଆରେ ଦୋକାନ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନା। ସେଇଠି ଆମେ ସଉଦା କରିଥିଲୁ। ଏଇଟା ଗୋଟେ ବଡ଼ ଗ୍ରୋସରୀ ଦୋକାନଟେ ଅଛି, ସେଥିପାଇଁ ଆମେ ଏଠି ପ୍ରିଫର୍ କଲୁ ସଉଦା କରିବା ପାଇଁ।
ଅଖାରେ ଅଛି ବା।
ତ ଆମେ ଅଟୋ ଡାକିଦେଲେଣି ଅଟୋ। ବର୍ତ୍ତମାନ ଦେଖନ୍ତୁ, ଅଟୋରେ ସବୁ ଲୋଡ଼୍ ଚାଲିଛି। ବର୍ତ୍ତମାନ ଆମେ କିଛି ସମୟ ମଧ୍ୟରେ ଆମେ ବାହାରି ଯିବୁ,
କେତେ ପଇଲା ଖଲିରେ?
ଖଲି 500 ପିସ୍।
କେତେ କେତେ ପକେଇଲା ବା?
ବର୍ତ୍ତମାନ।
ହାଁ।
100 ଖଲି କେତେ ପଇସା ପକେଇଲା?
100 ଖଲି କି ଟଙ୍କେ 2 ଟଙ୍କା ହେଲା, ସେ ହେଲା ଆଉ।
କେତେ? ଟଙ୍କେ 10 20ରେ?
ଟଙ୍କେ 20।
ଟଙ୍କେ 20 ଝାଡ଼ୁ ଖୋଲାରେ।
ଟଙ୍କେ 20 ବା। ଖଲି।
ଖଲି।
କି ଭାଇ ଫୋନ୍ କରି ଡକେଇଲେ।
ଏଇଟା ହଉଛି। ହଁ।
ଚାଲ ଚାଲ।
ପେଟି ଉଠୁଛନ୍ତି।
ସେ ଗାଡ଼ିରୁ ନହେଲେ ଏଇଟା। ହଁ, ସୋରିଷ ତେଲ 7 କିଲୋ, 5 କିଲୋ ଡବା। ଚାଲ। ହଁ।
ହଁ, ଯାଉ ଯାଉ।
ଚପଲ ଭିତରେ ପଶିବ ପଡ଼ିବ।
ସେପଟେ ରଖ।
ଚପଲ ଏଇ ଗୋଟେ ପୁରା।
ଯାଉ। ଚପଲ ଦିଟା ଭିତରେ ପଶିଲାନି, ଦେଖିଲୁ ଭଲ ବାହାରୁ ବାହାରି ପଡ଼ିବ ଗୋଳମାଳ।
କିଏ ଭିତରେ ସେଠି ବସିଗଲା।
ଗ୍ରାଇଣ୍ଡର ଆଣିବି।